ପ୍ରଚାର ମଇଦାନରେ ଅଛନ୍ତି ଉତ୍ତରପ୍ରଦେଶର ଦୁଇ ଦୁଇଥର ସାଂସଦ ଜିତିଥିବା ଶ୍ରୀଯୁକ୍ତ ଭୋଳା ସିଂ, ଭଦ୍ରକ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଓ ବାସୁଦେବପୁର ବିଜେପିର ବହୁ ବରିଷ୍ଠ ନେତୃତ୍ୱ। ଏ ବିଶାଳ ବାଇକ୍ ରାଲିରେ ହଜାର ହଜାର ଲୋକଙ୍କ ଜନସମୁଦ୍ର ଦେଖିବାକୁ ମିଳିଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଅଭିମନ୍ୟୁ ସେଠୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ।
ଆଜି ଯେଉଁ କର୍ମୀ ବୈଠକ ହେଉଥିଲା ବାସୁଦେବପୁରରେ, ସେ ବିଷୟରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଏଟା କର୍ମୀ ବୈଠକ ନଥିଲା। ଏଠାରେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବାରେ ତାଙ୍କର ପ୍ରୟାସ ରଖିଥିଲେ, ହୁଏତ ବୟସାଧିକ୍ୟ କାରଣରୁ ସେମାନେ ଆଜି ଟିକେ ନରମ ପଡ଼ିଯାଇଛନ୍ତି। ତାଙ୍କୁ ଡାକିକି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଟିକେ ସମ୍ମାନିତ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କର ଗୁରୁତ୍ୱ ଆଗାମୀ ନିର୍ବାଚନରେ ମହତ୍ତ୍ୱପୂର୍ଣ୍ଣ ବୋଲି ତାଙ୍କୁ ଜଣାଇବାକୁ ତାଙ୍କୁ ଏଠାକୁ ଡାକିଥିଲୁ। ତାଙ୍କର ଯେଉଁ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଭାରତୀୟ ଜନତା ପାର୍ଟି ପାଇଁ କାମ କରିବାର, ସେ ଅଭିଜ୍ଞତାକୁ ଟିକେ ନିଜ ନିଜ ଭିତରେ ବାଣ୍ଟିବାର ପ୍ରୟାସ କରିଥିଲୁ। ନିଶ୍ଚିତ ଭାବରେ ତାଙ୍କର ସେ ଅଭିଜ୍ଞତା ଆଗାମୀ ଦିନରେ ତାଙ୍କର ମାର୍ଗଦର୍ଶନ ଭାରତୀୟ ଜନତା ପାର୍ଟିକୁ 2024 ସାଧାରଣ ନିର୍ବାଚନରେ ସହାୟକ ହେବ ବୋଲି ମୁଁ ଆଶା ରଖୁଛି। ଏବଂ ଦୀର୍ଘ 24 ବର୍ଷ ହେଲା ଯେଉଁ ଶାସନ ଚାଲିଛି, ବାସୁଦେବପୁରରେ ମଧ୍ୟ ଦୀର୍ଘ ଦିନ ଧରି ଯେଉଁମାନେ ଶାସନ ଦାୟିତ୍ୱରେ ରହିଛନ୍ତି, ଆଜି ବାସୁଦେବପୁରର ଯେଉଁ ମୌଳିକ ସମସ୍ୟା ସବୁ ରହିଛି ତାହା ସମାଧାନ ହୋଇପାରିନାହିଁ। ବାଲିଆପାଳ ଘାଟରେ ବ୍ରିଜ୍ କଥା ହେଉ, ଚାରିବାଟିଆରେ ବ୍ରିଜ୍ କଥା ହେଉ, ଚୂଡ଼ାମଣି ମତ୍ସ୍ୟ ବନ୍ଦରକୁ ନବୀକରଣ କରିବାର କଥା ହେଉ, ଏସବୁ ବିଷୟ ଆଗାମୀ ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହୁଏ ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। ଏବଂ ଜିଲ୍ଲାର କଥା ଯଦି କହିବା, ଜିଲ୍ଲାବାସୀଙ୍କର ବହୁ ଦିନର ଦାବି ଗୋଟେ ମେଡ଼ିକାଲ କଲେଜ, ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, ଧାମନଗର ଛକରେ ଟେକ୍ସଟାଇଲ୍ ପାର୍କର ପ୍ରତିଷ୍ଠା କରିବା ଏବଂ ଭଦ୍ରକ ଜିଲ୍ଲାରେ ବନ୍ୟାର ସ୍ଥାୟୀ ନିରାକରଣର ବ୍ୟବସ୍ଥା କରିବା, ଏସବୁ ଦୀର୍ଘ 24 ବର୍ଷ ଭିତରେ ଏ ସରକାର ଧ୍ୟାନ ଦେଇନାହାନ୍ତି। ତତ୍ସହିତ ସାଧାରଣ ଲୋକର ଯାହା ମୌଳିକ ଆବଶ୍ୟକତା ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ବିଜୁଳି ହେଉ, ଏସବୁ ଏପର୍ଯ୍ୟନ୍ତ ଯଦି 24 ବର୍ଷ ଭିତରେ ରାଜ୍ୟ ସରକାର ପୂରଣ କରିପାରିନାହାନ୍ତି, ମୁଁ ଭାବୁଛି ଆଗାମୀ 240 ବର୍ଷ ଯଦି ସେ ଶାସନ ଦାୟିତ୍ୱରେ ରୁହନ୍ତି, କାହିଁକି ସେ ତାକୁ ପୂରଣ କରିପାରିବେ ନାହିଁ। ତେଣୁ ଓଡ଼ିଶାବାସୀ ମନ ସ୍ଥିର କରିସାରିଲେଣି, ଏଥର ଓଡ଼ିଶାରେ ଏକ ଐତିହାସିକ ପରିବର୍ତ୍ତନ କରିବେ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେବ ଏବଂ କେନ୍ଦ୍ରରେ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଏବଂ ଯଦି ଡବଲ ଇଞ୍ଜିନ୍ ସରକାର ହୁଏ, ମୋଦି ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଶା ମଧ୍ୟ ବିକଶିତ ହେବ। ତତ୍ସହିତ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଏ ଆଶା ମୁଁ ରଖୁଛି।
मेरा नाम डॉक्टर भोला सिंह है, उत्तर प्रदेश से मैं यहाँ पर आया हूँ और हमारा दोनों प्रत्याशी, वासुदेवपुर विधानसभा का प्रत्याशी हमारा बानी कल्याणी मोहंती जी और अपना लोकसभा का प्रत्याशी श्री अभिमन्यु सेठी जी, दोनों प्रत्याशियों के लिए इस विधानसभा का जो वरिष्ठ जन है, सम्मानीय वरिष्ठ नागरिक है, उनका आशीर्वाद मिला है और सबने संकल्प लिया है कि अब की बार उड़ीसा में बीजेपी की सरकार लाने के लिए, देश में कमल खिलाने के लिए दोनों प्रत्याशियों को बहुमत से यहाँ से जिता के भेजेंगे। और पिछले 10 साल में उड़ीसा की सरकार के द्वारा जो मोदी जी की कल्याणकारी योजनाओं से उड़ीसा के नागरिकों को वंचित रखा है, जब डबल इंजन की सरकार उड़ीसा में बनेगा तो सारी योजना धरातल तक मोदी जी की पहुंचेंगी। जिन लोगों के आवास नहीं बने उनको आवास मिलेगा, जिनको आयुष्मान भारत कार्ड की सुविधा नहीं है उनको आयुष्मान भारत कार्ड की सुविधा मिलेगा और जिन लोगों के चाहे प्रधानमंत्री उज्ज्वला योजना हो, उजाला योजना हो, गरीब कल्याण योजना हो, जो लोग वंचित हैं उड़ीसा सरकार की वजह से, वो यहाँ पर लाभ मिलेगा। उसके साथ साथ उड़ीसा का चहुमुखी विकास, चाहे वो मेडिकल कॉलेज निर्माण हो, चाहे हॉस्पिटल हो, चाहे विद्यालय, चाहे यूनिवर्सिटी, चाहे आईआईटी, चाहे आईआईएम, चाहे सड़कों का निर्माण हो, पूर्णतः विकास होगा उड़ीसा में डबल इंजन की सरकार भाजपा के आने से।
ବାଣୀକଲ୍ୟାଣ ମହାନ୍ତି, ବିଧାନସଭା ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି, ବାସୁଦେବପୁର ନିର୍ବାଚନ ମଣ୍ଡଳୀ।
କ'ଣ କହିବା, ଆଜି ଯେଉଁ ହେଉଥିଲା ବୈଠକଟି, ସେ ବୈଠକ ବିଷୟରେ ଆପଣ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଆଜି ଥିଲା ଆମର ଦଳର ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ବହୁତ ଦିନ ହେଲା ଦଳ ପାଇଁ ନିଜର ସର୍ବସ୍ୱ ଦାଉରେ ଲଗେଇ ଆଜି ଦଳକୁ ଆଜି ଏତିକି ବାଟ ଆଣିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଲା। ସେମାନଙ୍କ ସହିତ ବସି ଆଲୋଚନା କରାଗଲା, ଆଗାମୀ ନିର୍ବାଚନରେ କେମିତି ପଥ ପରିଷ୍କାର କରି ଭାରତୀୟ ଜନତା ପାର୍ଟି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଫୁଟେଇବ, ସେଥିପାଇଁ ଏ ଆଲୋଚନା ଥିଲା।
ବାସୁଦେବପୁର ନିର୍ବାଚନ ମଣ୍ଡଳୀ କେତେ ଅବହେଳିତ ବୋଲି ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଦୀର୍ଘ 45 ବର୍ଷ ଧରି ବହୁତ ଅବହେଳିତ ହୋଇ ରହିଛି। ଆପଣମାନେ ଦେଖିପାରୁଥିବେ, ରାସ୍ତା ନାହିଁ, ପାଣି ନାହିଁ, ପୋଲ ନାହିଁ, ବସଷ୍ଟାଣ୍ଡଟେ ଭଲଟେ ନାହିଁ ଯେଉଁଠି ବସ୍ ଯାଇକି ରହିପାରିବ। ବହୁ ପ୍ରକାର ଅସୁବିଧା ଅଛି। ଆପଣଙ୍କର କୋଷ୍ଟ କେନାଲ ପୁନରୁଦ୍ଧାର ହେଇପାରୁନାହିଁ, ଯେଉଁଟାକି ଆମେ ଯେହେତୁ ଚାଷୀବହୁଳ ଏରିଆ, ଆମେ ସମସ୍ତେ ଗୋଟେ କୋଷ୍ଟ କେନାଲ ଉପରେ ଡିପେଣ୍ଡ କରିକି ରହୁଥିଲେ, କିନ୍ତୁ ସେ କୋଷ୍ଟ କେନାଲ ଆଜି ଯାଏଁ ପୁନରୁଦ୍ଧାର ହେଇପାରିଲା ନାହିଁ।
ଯଦି ଆପଣଙ୍କୁ ବାସୁଦେବପୁର ଆସି ଆଶୀର୍ବାଦ କଲେ, ତାହେଲେ ଆପଣଙ୍କର ମୂଳ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ପ୍ରଥମ ମୂଳ ବିଦ୍ୟା ରହିବ ଆମର କୋଷ୍ଟ କେନାଲ ପୁନରୁଦ୍ଧାର କରିବା, ହସ୍ପିଟାଲରେ ଭଲ ଡକ୍ଟର ଆଣିବା, ହସ୍ପିଟାଲଟାକୁ ଭଲରେ କେମିତି ପୁନରୁଦ୍ଧାର କରାଯାଇପାରିବ, ଭଲ ଡକ୍ଟର ଆସିକି ରହିପାରିବେ, ଆପଣଙ୍କର ଫାୟାର ଷ୍ଟେସନ ହେବ, ମନ୍ତେଇ ନଦୀରେ ଚାରିବାଟିଆ ଏବଂ ବାଲିଆପାଳ ଘାଟରେ ପୋଲ ହେବ, ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦା ତତ୍ପର ରହିବା।